ମଶାରୀ ଟଣା ହୋଇଛି। ପାଖରେ ଟର୍ଚ୍ଚ ଲାଇଟ୍, ପାଣି ବୋତଲ ବି ଅଛି। କାରଣ ଅନ୍ଧାର ରାତିଟା ଏଇଠି କାଟିବାକୁ ପଡ଼ିବ, ଏଇ ଗଛ ଉପରେ ମଞ୍ଚା ଭିତରେ। ଏଠି ଏମିତି ଘଟଣା ନୂଆ ନୁହେଁ। ସଞ୍ଜ ନଇଲେ ସବୁଦିନ ଦେଖିବାକୁ ମିଳେ ଏମିତି ଦୃଶ୍ୟ। ଏମାନେ ଖାଲି ମଞ୍ଚାରେ ଶୁଅନ୍ତି ତା ନୁହେଁ, ଦିନେ ଦିନେ ଖିଆପିଆ ବି ଏଇଠି ହୁଏ। ଇଏ ଗୋଟେ ଏମିତି ଗାଁ ଯୋଉଠି ଘର ଅପେକ୍ଷା ମଞ୍ଚା ସଂଖ୍ୟା ଅଧିକ। ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଖୁମକୁଟ ଗାଁ। ଏଇ ଗାଁର ପରିବାର କହିଲେ 20ରୁ 25 ଘର। ଜଙ୍ଗଲ ପାଖ ହୋଇଥିବାରୁ ଫସଲ ନଷ୍ଟ ହେବାର ସମ୍ଭାବନା ଅଧିକ। ଏଇଥିପାଇଁ ଚାଷ ଜମିରେ ହୋଇଥିବା ଧାନ ଫସଲ ଜଗିବାକୁ ଲୋକେ ଦୀର୍ଘ 5 ମାସରୁ ଅଧିକ ଗଛରେ ମଞ୍ଚା ବାନ୍ଧି ରହିଥାନ୍ତି।
ଆମର ହେଉଛି ଧାନ ଚାଷ କରୁଛେ, 5 ମାସ ହେଉଛି ଏଇଠି ବସିକି ରହୁଛେ ହେଉଛି ବସା ଉପରେ। ହାତୀ, ବାଘ, ଭାଲୁ ସବୁ ଆମେ ଦେଖୁଛେ, ସବୁବେଳେ ଆସୁଛନ୍ତି, ସବୁ ଆମେ ଦେଖୁଛେ। ହେଲେ ଆମର ତ କିଛି ନାହିଁ, ଖାଲି ଏମିତିକା ହେଉଛି ବାଡ଼ି ଧରିକି ହେଉଛି ଗୋଡ଼ଉଛି। ଡର ଲାଗୁଛି। ହାତୀ ହେଉଛି ଯେତେବେଳେ ଗୁଠ ହାତୀ ଆସନ୍ତି ଟିକେ ଆମକୁ ଭୟ ଲାଗୁଛି। କରୋନା ଠାରୁ ଆମର ହାତୀ ଦୁଃଖଟା ବେଶୀ। ରାତିରେ ହେଉଛି ଆମେ ଶୋଇପାରୁନି, ଆଉ ଘରେ ହେଉଛି ଛୁଆ ପିଲାଙ୍କୁ ଦେଖିପାରୁନି। ଇଆଡ଼େ ଆମେ ବାହାରେ ଶୋଉଛେ। ହାତୀ ଯଦି ଆମକୁ ମାରିବେ କି ବାଘ ମାରିବେ କି ଭାଲୁ ମାରିବେ, ଆମେ କ'ଣ ଆଉ ଦେଖିପାରିବେ କି ଛୁଆ ପିଲା? ସେମିତି ଦୁଃଖରେ ଆମେ ଟିକେ ଶୋଉଛେ। ଆଉ ମଶା ହେଉଛି ରାତିରେ ବି ନାଗୁଛନ୍ତି, ମଶାରୀ ଖାଞ୍ଚିକି ଶୋଇଲେ ବି ହେଉଛି ମଶା ଖାଉଛନ୍ତି। ସରକାର ବୁଝୁନାହାନ୍ତି, ଆଉ ସୋଲାର ଫୋଲାର କିଛି ଦେଉନାହାନ୍ତି। ସୋଲାର ଦେଲେ ସେଲା ହେଉଛି ଆମକୁ ଯେ ହାତୀକୁ ହେଉଛି ହାତୀ ଆସିବେନି ଏତେ।
ଖୁଙ୍କୁଟରେ ଅଛୁ, ଧାନ ଜଗୁଛେ। ହାତୀ ଆସୁଛି, ପ୍ରତ୍ୟେକ ଦିନ ହାତୀ ଆସୁଛି। ହାତୀ ଯେଉଁ ଧାନ ଖାଇଯାଉଛି, ସେଥିପାଇଁ ଆମେ ସବୁଦିନେ ସନ୍ଧ୍ୟା ବାଜିବ ଆସିକି ଗଛ ଉପରେ ଗୋଟେ ମଞ୍ଚା ହେଇଛି, ସେ ମଞ୍ଚା ଉପରେ ଆମେ ପ୍ରତ୍ୟେକ ଦିନ ଆସିକି ରହୁ। ମଞ୍ଚା ଉପରେ 4-5 ମାସ ରହିବା ପାଇଁ ପଡ଼ିବ। ଆଉ ଧାନ ଲଗା ହେଲା ପାଖରୁ କାଟି ନେବା ପର୍ଯ୍ୟନ୍ତ ଆମେ ଏଠି ଜଗିକି ରହିବୁ। ଆଉ ମୋ ସ୍ୱାମୀ ଆଉ ମୁଁ ଆମେ 2 ଜଣ ଆସୁଛୁ। ଛୁଆ 2ଟା ଅଛନ୍ତି ଘରେ। ଆଉ ମନେ ପଡ଼ୁଛି, କିନ୍ତୁ ଧାନ ଯେଉଁ ଖାଇଯିବ, ଆଉ ଗରିବ ଲୋକ ସବୁ ଖାଇଗଲେ ଆମେ ଆଉ ଖାଇବା କ'ଣ? ସେଇଥିପାଇଁ ଆମେ ଛୁଆଙ୍କୁ ଛାଡ଼ିକି ଆସିକି ଏଠି ରହୁଛେ। ସଞ୍ଜ ବାଜିଲା ମାନେ ଆମେ ଆସୁ। ବେଶୀ ସନ୍ଧ୍ୟା କି ରାତି ହେଲେ ହାତୀ ପଳେଇ ଆସେ, ସେଇଥିପାଇଁ ଆମେ ଶୀଘ୍ର ଆସୁ।
ଏବେ ଗାଁରେ ପ୍ରାୟ 30ଟି ଗଛରେ ମଞ୍ଚା ବନ୍ଧା ହୋଇଛି। ବିପଦସଂକୁଳ ଅବସ୍ଥାରେ ଯିଏ ଯୋଉଠି ପାଇଲା ମଞ୍ଚା ବାନ୍ଧିଲା।
ମ୍ୟାକ୍ସିମମ୍ ଆମର ବାସିନ୍ଦା ଘର ହେଉଛି ମିନିମମ୍ 18-20 ଭିତରେ ହେବ। ଆମର ସେ ଯେଉଁ ପହ୍ଲା କରିଛନ୍ତି ସେ ମିନିମମ୍ ଆହୁରି ଅଧିକା ହେବ, ମିନିମମ୍ 25-30 ଖଣ୍ଡେ ହେବ। ସେ ବିଲ ମଝିରେ ଦେଇକି ଆମ ଏ ରାସ୍ତା ପାଖରେ ତ 8-10ଟା ହେଲାଣି, ବିଲ ମଝିରେ କ'ଣ କରିଥିବେ। ମିନିମମ୍ ଧର ଆମର ଘର ହେଉଛି ଆମର ଗୋଟେ ଘର 3-4 ଭାଇ ଯଦି ଥିବେ, ସିଏ ଅଲଗା ଅଲଗା ଚାଷ କରିଥିବେ ନା। ଆଉ ସିଏ ଧର ଏଠି ଜଣେ ପଲା କରୁଥିବେ, ସେଠି ଜଣେ ପଲା କରୁଥିବେ, ଏଇଟା 2-4 ଭାଇ ଗୋଟେ ଗୋଟେ ଜାଗାର ପଲା ମାରିକି ରହୁଛନ୍ତି। ଆଉ ସଞ୍ଜ ବାଜିଲେ ସେ ଯିଏ ଯେରକମ ଭାଡ଼ି କରିଥିବ ସେ ଖାଇ ପିଇକି ଦିନ ଥାଉଁ ଥାଉଁ ସେ ଆସିକି ପଲା ପାଖରେ ପହଞ୍ଚିବେ। ଆଉ
ଆକ୍ଚୁଆଲି ଆଜିକାର ଘଟଣା ନୁହେଁ, ଏଠି ପାଦଦେଶର ମୁଁ ଯେତେବେଳେ ସାନ ବି ହେଇଥିଲି ମୁଁ ଜାଣିଛି, ଲୋକ ପ୍ରାୟ ଆମର କୁଲିଆରୁ ହାତୀ ପାଦଦେଶକୁ ଆସନ୍ତି ଧାନ ଖାଇବା ପାଇଁ। ଆଉ ଲୋକମାନେ ସେ ଧାନକୁ ରକ୍ଷା କରିବା ପାଇଁ ସେମାନେ ମଞ୍ଚା ବାନ୍ଧିକି ରୁହନ୍ତି, ଟିଣ ବଜାନ୍ତି, ଯାହାଫଳରେ କି ହାତୀ ଭିତରକୁ ପଳାନ୍ତି। କିନ୍ତୁ ଆସ୍ତେ ଆସ୍ତେ ସରକାର ଲୋକମାନଙ୍କୁ ଯେଉଁ କ୍ଷୟକ୍ଷତି ହେଉଛି ତାର କ୍ଷତିପୂରଣ ଠିକ୍ ଦେଉଛନ୍ତି। ଆଉ ଆମର ଷ୍ଟାଫ୍ମାନଙ୍କୁ ବି ସତର୍କ କରି ଦିଆହେଇଛି, ଯଦି ହାତୀ ଆସୁଛି ସାଙ୍ଗେ ସାଙ୍ଗେ ତା ପରଦିନ ଯାଇ ନିଜେ ସେ ଲୋକ ଆପ୍ଲିକେସନ୍ ଦିଅନ୍ତୁ ନ ଦିଅନ୍ତୁ ତାଙ୍କ ପାଖକୁ ଯାଇ ସର୍ଭେ କରି ରିପୋର୍ଟ ଆଣି ଆମେ ଡିଏଫ୍ଓଙ୍କ ପାଖକୁ ପଠାଉଛୁ। ଆଉ ଦେଲା ପରେ ସେମାନଙ୍କର କ୍ଷତିପୂରଣ ସେମାନେ ବି ପାଉଛନ୍ତି। ଆଉ ମଞ୍ଚାଟା ସେମାନେ ରହୁଛନ୍ତି, ନିହାତି ତ ରହିବେ, କାରଣ ସେମାନେ ଜଗୁଛନ୍ତି। ତଥାପି ଲୋକଙ୍କର ରହୁଛି କେମିତି ତାଙ୍କର ଧାନ କ୍ଷତି ନ ହୁଏ, ତେଣୁ ସେମାନେ ମଞ୍ଚା ବାନ୍ଧି ପ୍ରାୟ ରହୁଛନ୍ତି, ଆଉ କିଛି ବି କାରଣ ନୁହେଁ। ନା, ସେଟା ଠିକ୍ କଥା। ସୋଲାର ଫେନ୍ସିଂ ଆକ୍ଚୁଆଲି ମାନେ ମୁଁ ଆସିବା ଆଗରୁ ମୁଁ ଯେତେବେଳେ ବାହାରେ ଥିଲି ମୁଁ ଶୁଣୁଛି ଆସି ସେତେବେଳେ ସୋଲାର ଫେନ୍ସିଂ 10 କିଲୋମିଟର କରାହେଇଥିଲା, ଯେଉଁଟାକି ଢୋଲପୁରରୁ ଖୋଲିଆ ଚୁଆମୁହଁ ଯାଏଁ ପ୍ରାୟ କରାହେଇଥିଲା। କିନ୍ତୁ ଗାଁ ଲୋକମାନଙ୍କର ରକ୍ଷଣାବେକ୍ଷଣ ଅଭାବ, ଆଉ ତାକୁ ସୁଚାରୁ ରୂପେ ତାକୁ ମେଣ୍ଟେନ୍ କଲେନି, ଯାହାଫଳରେ କି ଗାଁ ଲୋକମାନେ ତାର ଚୋରି କଲେ।
ତାର ପୋଲ୍ ଗୁଡ଼ାକୁ ନେଇକି ଘର ତାଙ୍କର ପୋଖରୀ ପାଖରେ ପକେଇଲେ, ଘର ବ୍ୟବହାର କଲେ, ଯାହାଫଳରେ କି ସେଗୁଡ଼ାକ ଆସ୍ତେ ଆସ୍ତେ ଚୋରି ହେଇ ଚାଲିଲା। ଟିକେ ସରକାର ତେଣୁ ଆଉ କିଛି ସେଥିର ଉପାୟ ନାହିଁ କିଛି କରିବାର, ତାକୁ ରିପେୟାର ବି କରିହେବନି ଆଜିକା ଡେଟ୍ର। ତାକୁ ବର୍ତ୍ତମାନ ଯଦି ସରକାରଙ୍କୁ ଆଲର୍ଟମେଣ୍ଟ ମଗାଯାଏ ଆଉ ଗାଁ ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଦାୟିତ୍ୱ ନେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବେ, ତାହେଲେ ହୁଏତ ସେଟାକୁ ପୁଣି ଥରେ କରାଯାଇପାରେ। ସେଟା ଅବଶ୍ୟ ମୁଁ କହିପାରୁନି, କାହିଁକିନା ଏଇଟା ଉପର ଅଫିସରଙ୍କ ଉପରେ ନିର୍ଭର କରୁଛି। ମୁଁ ଗାଁ ଲୋକଙ୍କୁ ବି କହିଥିଲି, ଆପଣମାନେ ଗୋଟେ ଲେଖିକି ଦିଅନ୍ତୁ, ଯାହା ଆଗରୁ ହେଇଥିଲା ଏଇଟା ଆମର ଭୁଲ ହେଇଯାଇଛି, ଆଉ ଆମେ ଏବେ ତାକୁ ସୁଚାରୁ ରୂପେ ତାକୁ କେମିତି ତାର ଜଗା ରଖା କରିବୁ, କଲେ ଆମେ ମୁଁ ଡିଏଫ୍ଙ୍କୁ ଲେଖିକି ଦେବି ଆଉ କରିବା ପାଇଁ।
କିଏ ନହନହକା ଗଛରେ ତ କିଏ ମହୁ ଫେଣା ପାଖରେ। ହାତୀ ଦାଉରୁ ଫସଲ ବଞ୍ଚାଇବାକୁ ଗ୍ରାମବାସୀଙ୍କ ଏହି ପ୍ରୟାସ ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଜୀବିକା ଯେଉଁଠି ସଙ୍କଟରେ, ସେଠି ଜୀବନକୁ ବା କିଏ ପଚାରୁଛି? ତେବେ ଦୃଶ୍ୟ ଏଇ ଗୋଟିଏ ବର୍ଷର ନୁହେଁ, ପ୍ରତି ବର୍ଷ ଏଇଭଳି ଦୃଶ୍ୟ ଏଇ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ଲୋକଙ୍କ ଜୀବନ କିଭଳି ମାସ ମାସ ଧରି ଗଛ ଉପରେ ମଞ୍ଚାରେ ଜିଇଁବା ପାଇଁ ପଡୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।